ନମସ୍ତେ। ଶ୍ରୀ ଭଗବାନଙ୍କ ପ୍ରଦତ୍ତ ଆଜିର ଶିକ୍ଷା: ନିବନ୍ଧନ ନିଜକୁ ବଞ୍ଚାଇ ରଖିବା ପାଇଁ ଆପଣଙ୍କ ଜୀବନକୁ ଉପଯୋଗ କରେ। ଆସନ୍ତୁ, ଜଣେ ଭକ୍ତଙ୍କ ଜୀବନରେ ଘଟିଥିବା ଏକ ଚମତ୍କାରକୁ ଶୁଣିବା। ମୁଁ ହାଇଦ୍ରାବାଦର ବେଗମପେଟର ଆର୍ ମେହେର ବାବୁ। ଧର୍ମ ପାଇଁ ମୋତେ ସେବା ଭାଗ୍ୟ ପ୍ରଦାନ କରିଥିବାରୁ ହେ ପରମଜ୍ୟୋତି ଆମ୍ମା ଭଗବାନ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୀବନର ପ୍ରତ୍ୟେକ ପଦକ୍ଷେପରେ ମୋତେ ସୁରକ୍ଷା ପ୍ରଦାନ କରିଥିବାରୁ ଆପଣଙ୍କୁ ମୋର ଆନ୍ତରିକ କୃତଜ୍ଞତା। ଆପଣ ମୋର ଅସ୍ତିତ୍ୱରେ ପ୍ରଚୁର ଜ୍ଞାନ ଆପଣ ଢାଳି ଦେଇଛନ୍ତି, ଯାହା ପ୍ରତି ମୁହୂର୍ତ୍ତରେ ଚମତ୍କାର ଅନୁଭବ କରିବାରେ ମୋତେ ସାହାଯ୍ୟ କରୁଛି। ଗୋଟିଏ ଶିକ୍ଷା ହେଉଛି, ପ୍ରାର୍ଥନା ସମୟରେ ଆନ୍ତରିକ କୃତଜ୍ଞତା ଜ୍ଞାପନର କଳ୍ପନା କଲେ ଆମେ ଈଶ୍ୱରଙ୍କ ଠାରୁ ଶୀଘ୍ର ଅନୁଗ୍ରହ ପ୍ରାପ୍ତି ହେଉ। ଏହି ଅନୁଗ୍ରହ କେବଳ ପ୍ରାର୍ଥନା ମାଧ୍ୟମରେ ହିଁ ସମ୍ଭବ ହୋଇଥାଏ। ପ୍ରତ୍ୟେକ ଥର ମୁଁ ପ୍ରାର୍ଥନା କରିବା ସମୟରେ ଏହି ଶିକ୍ଷା ମୋତେ ସାହାଯ୍ୟ କରେ, ସେ ଯେଉଁ ପ୍ରାର୍ଥନା ହେଉନା କାହିଁକି। ଥରେ ମେହେଦୀପଟ୍ଟନମରୁ ଲିଙ୍ଗମପଲ୍ଲୀ ବସ୍ରେ ଯାତ୍ରା କରୁଥିବା ସମୟରେ ମୁଁ ମୋର ଲ୍ୟାପଟପ୍ ବ୍ୟାଗ୍ ବସ୍ରେ ଭୁଲିଗଲି। ଲ୍ୟାପଟପ୍ ସହିତ ଏଥିରେ ସଫ୍ଟୱେୟାର ଲାଇସେନ୍ସ ମଧ୍ୟ ଥିଲା। ମୋର ଯାତ୍ରା ପାଇଁ ପରବର୍ତ୍ତୀ ବସ୍ ଧରିବା ପରେ ମୁଁ ଅନୁଭବ କଲି ଯେ ପୂର୍ବ ବସ୍ରେ ମୋର ବ୍ୟାଗ୍ ଭୁଲି ଯାଇଛି। ଶ୍ରୀ ପରମଜ୍ୟୋତି ଆମ୍ମା ଭଗବାନଙ୍କୁ କୃତଜ୍ଞତା ଜଣାଇ ମୁଁ ବାରମ୍ବାର ପ୍ରାର୍ଥନା କଲି ଏବଂ ବସ୍ ଡିପୋ ଗୁଡ଼ିକରେ ଖୋଜିବା ଆରମ୍ଭ କରିଦେଲି। ମୁଁ ଜାଣିବାକୁ ପାଇଲି, ମୋର ପ୍ରାର୍ଥନା ଈଶ୍ୱରଙ୍କ ନିକଟରେ ପହଞ୍ଚି ଯାଇଛି। ମୁଁ ଆଶ୍ୱସ୍ତ ହେଲି। ମୁଁ କଳ୍ପନା କଲି, ମୋ ଲ୍ୟାପଟପ୍ ବ୍ୟାଗ୍ ମୋ ନିକଟରେ ଅଛି। ତେଣୁ କୌଣସି ବ୍ୟସ୍ତ ନ ହୋଇ ହାଇଦ୍ରାବାଦର ବିଭିନ୍ନ ବସ୍ ଡିପୋରେ ମୁଁ ମୋର ବ୍ୟାଗ୍ ଖୋଜି ବୁଲିଲି, ସତରେ ଯେମିତି ମୁଁ ପିକନିକ୍ ପାଇଁ ଯାଉଛି। ଦିଲସୁଖ ନଗରରେ ମୋର ମୂଲ୍ୟବାନ ବ୍ୟାଗ୍ ମୁଁ ଶେଷରେ ପାଇଲି। ବସ୍ କଣ୍ଡକ୍ଟର ମୋତେ କହିଲେ ଯେ ରାତି ସାରା ବ୍ୟାଗ୍ଟି ବସ୍ ଭିତରେ ହିଁ ଥିଲା ଏବଂ ତା ପରଦିନ ସକାଳେ ବସ୍ ତିନି ଟ୍ରିପ୍ କରିବା ପରେ ବ୍ୟାଗ୍ଟିକୁ ବସ୍ର ଶେଷ ସିଟ୍ରେ ଦେଖିଥିଲେ। ମୋର ଲ୍ୟାପଟପ୍ ବ୍ୟାଗ୍କୁ ଶ୍ରୀ ପରମଜ୍ୟୋତି ଆମ୍ମା ଭଗବାନ ଅବିସ୍ମରଣୀୟ ରକ୍ଷା କବଚ ଦେଇଥିବାରୁ ତାଙ୍କର ପାଦ ପଦ୍ମରେ ମୋର ହୃଦୟରୁ ଗଭୀର କୃତଜ୍ଞତା ଜଣାଉଛି।